ରାଜଗାଙ୍ଗପୁର କଂଗ୍ରେସ ଦଳରେ ଉତ୍ସାହିତ। ରାଜଗାଙ୍ଗପୁର ପୌରାଞ୍ଚଳରେ ଥିବା ସୁଭାଷ ଛକ ନିକଟରେ ବସବାସ କରୁଥିବା ପାକା ବାବୁ ଓରଫ ଇପତଖାର ଅହମ୍ମଦଙ୍କ ନାମରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରୁ ପୌରାଞ୍ଚଳ ଟାଉନ ସଭାପତି ଭାବେ ମନୋନୀତ ପତ୍ର ଆସିବା ପରେ ଦଳୀୟ ନେତା ଓ କର୍ମୀଗଣ ତାଙ୍କ ଘରକୁ ଯାଇ ସାକ୍ଷାତ କରିବା ସହ ଶୁଭେଚ୍ଛା ଜଣାଇବା ପରିଲକ୍ଷିତ ହୋଇଛି। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରୁ ଇପତଖାର ଅହମ୍ମଦଙ୍କୁ ରାଜଗାଙ୍ଗପୁର ଟାଉନ ସଭାପତି ଭାବେ ମନୋନୀତ କରାଯାଇଥିବା ନେଇ ଆଦେଶପତ୍ର ଆସିବା ପରେ ପୌରାଞ୍ଚଳ କଂଗ୍ରେସ ଦଳୀୟ କର୍ମୀ ତାଙ୍କୁ ଘରକୁ ଯାଇ ଖୁସି ମନାଇଥିଲେ। କଂଗ୍ରେସ ଦଳ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଭାବ ବିସ୍ତାର ହେଉଥିବା ପରିଲକ୍ଷିତ ହେଉଥିବା ଜଣାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।